ସାରା ଦୁନିଆରେ କିଛି ନା କିଛି ଲୁଚି ରହିଛି, ଯାହାକୁ ଆମେ କେବେ କଳ୍ପନା ବି କରିନଥାଉ। ସ୍ଥଳ ଭାଗ ହେଉ ଅବା ସମୁଦ୍ର ବା ଜଙ୍ଗଲ ହେଉ, ସବୁଠି କିଛି ନା କିଛି ଲୁଚି ରହିଥିବାର ପ୍ରମାଣ ରହିଛି। କିଛି ଦିନ ହେବ ସମୁଦ୍ର ଗର୍ଭରେ ଏପରି କିଛି ଜିନିଷ ଲୁଚି ରହିଥିଲା, ଯାହାକୁ ବୈଜ୍ଞାନିକମାନେ ଆବିଷ୍କାର କରିଛନ୍ତି, ଯାହାର କଳ୍ପନା ଆମେ କେବେ ବି କରିନଥିବା। ନିକଟରେ ବୈଜ୍ଞାନିକମାନେ ଏକ ମହାଦ୍ୱୀପର ସନ୍ଧାନ ପାଇଛନ୍ତି, ଯାହା କେବେ ଅଷ୍ଟ୍ରେଲିଆ ଥିଲା ବୋଲି କୁହାଯାଉଛି। ଏହା ପ୍ରାୟ 15 କୋଟି ବର୍ଷ ହେବ ସମୁଦ୍ର ତଳେ ଦବି ରହିଥିଲା। ସୂଚନା ଅନୁସାରେ ନେଦରଲାଣ୍ଡର ୟୁଟ୍ରେକ୍ସ ୟୁନିଭର୍ସିଟିର ଏକ ଟିମ୍କୁ ଆଗ୍ରୋଲାଣ୍ଡ ନାମକ ଏକ ମହାଦ୍ୱୀପ ବାବଦରେ ତଥ୍ୟ ମିଳିଛି। ଏହା ପ୍ରାୟ 3100 ମାଇଲର ଏକ ଅଂଶବିଶେଷ। ଏହା ଭାରତୀୟ ମହାସାଗରରେ 18,000 ଫୁଟ ଗଭୀରରେ ରହିଥିଲା। ଏହାକୁ ନେଇ ଯାହା ତଥ୍ୟ ମିଳିଛି, ତାହା ଅନୁସାରେ ଟେକ୍ଟୋନିକ୍ ପ୍ଲେଟ୍ର ସ୍ଥାନାନ୍ତରଣ ବେଳେ ଏହି ମହାଦ୍ୱୀପ ହଜିଯାଇଥିଲା। ୟୁନିଭର୍ସିଟିର ଏଲ୍ଡର୍ଟ ଆଡଭୋକାଟଙ୍କ ମୁତାବକ, ଆଫ୍ରିକା ଏବଂ ଦକ୍ଷିଣ ଆମେରିକାର ଅବସ୍ଥା ତୁଳନାରେ ଦକ୍ଷିଣ ପୂର୍ବ ଏସିଆର ଅବସ୍ଥା ବହୁତ ଅଲଗା। ଆଗ୍ରୋଲାଣ୍ଡ ବହୁତ ଖଣ୍ଡରେ ବିଭାଜିତ ହୋଇଯାଇଛି, ଯାହାକୁ ବୈଜ୍ଞାନିକମାନେ କମ୍ପ୍ୟୁଟର ମାଧ୍ୟମରେ ଚିତ୍ରଣ କରିଛନ୍ତି। ଏପର୍ଯ୍ୟନ୍ତ ଭୂତତ୍ତ୍ୱବିତ୍ ଯାହା ଅନୁମାନ ଲଗାଇଛନ୍ତି, ଟେକ୍ଟୋନିକ୍ ପ୍ଲେଟ୍ ଯେତେବେଳେ ପରସ୍ପର ସହିତ ମିଶିଥିବେ, ସେତେବେଳେ ପୃଥିବୀର ଏକ ଅଂଶ ଲୀନ ହୋଇଯାଇଥିବ। ଏହାର କିଛି ଅଂଶ ମ୍ୟାନମାର ଜଙ୍ଗଲ ଏବଂ କିଛି ଅଂଶ ଏସିଆର ଅଲଗା ଦ୍ୱୀପ ଭାବେ ବିଭାଜିତ ହୋଇଯାଇଛି। Bureau report, Odisha Bhaskar.